ଜୟ ହିନ୍ଦ, ଜୁହାର ସମସ୍ତଙ୍କୁ। ଆଉ ଗୋଟେ ପ୍ରୋବ୍ଲେମଟେ ଆସିଯାଇଛି। ଆଉ ଏଥିରେ ଆଗରୁ ଯେନ୍ ଗୋଟେ କଲେଜ ଟୁକେଲ ମାନଙ୍କର ଭିଡ଼ିଓ ଭାଇରାଲ୍ ହେଇଥିଲା, ସେ ବାବଦକେ ନେଇକରି ମୁଇଁ ଗୋଟେ ଭିଡ଼ିଓଟେ ବନେଇଥିଲି। ଆଉ ସେଥିରେ କହିଥିଲି, ଯଦି ଯାହା ଖରାପ ଲାଗୁଛି କି ସେ ଟୁକେଲର କେନ୍ସି ସାଙ୍ଗ ସାଥୀ ମା ବାପା ଯଦି ଭିଡ଼ିଓ ଦେଖୁଛନ୍, ଯଦି ଖରାପ ଲାଗଲା ବେଲେ ଭିଡ଼ିଓ ଯେ କହ ଯେ ମୁଇଁ ଡିଲିଟ୍ କରିଦେମି ବୋଲି କହିଥିଲି। ଆଉ ସେଥିରେ କହିଥିଲି, ଆଉ ସେଥିରେ କେତେ ଲୋକ କମେଣ୍ଟ ବି କଲେ ଭିଡ଼ିଓ ଡିଲିଟ୍ କରିନି ବୋଲି। କେତେ କିଏ ଗୋଟେ ଆଇବା କମେଣ୍ଟ କରିନେବା, ଭିଡ଼ିଓ ଡିଲିଟ୍ କରିନେମି। କିଏ ଅଞ୍ଜାନ ଲୋକଟେ ବି ଭ୍ୟୁ ଯାଉଛି ଯିବା ଜହ ବୋଲିକି ଡିଲିଟ୍ କର ବୋଲି କହିଦେବା, ମୁଇଁ ଭିଡ଼ିଓ ଡିଲିଟ୍ କରିଦେମି। ଆର୍ ସେଥିରେ ଡିଲିଟ୍ କର ବୋଲି ଯେନ୍ ମାନେ ମେସେଜ୍ କରିଥିଲ, ମୁଁ ତାହାକୁ ତ କହିଥିଲି ଯେ ମୋର୍ ଫେସବୁକ୍ରେ ମେସେଜ୍ କର, ଡିଲିଟ୍ କରିଦେବି ବୋଲି। ତ ସେମାନେ ମେସେଜ୍ କଲେ ଆର୍ ରିପ୍ଲାଏ ନାହିଁ ବିଲକୁଲ, ମୁଇଁ କିଛି କହିଲେ ବି। ଆର୍ ସେ ଟୁକେଲଟା ଏନ୍ତା ଏନ୍ତା କରି ଭିଡ଼ିଓ ବନାବା ଆର୍ ତାର୍ ସେ ମଜାକ ଉଡ଼ାବା, ଆର୍ ମୁଇଁ ତାମାନେ କରି ନାଇଁ ପାରେ। ଆର୍ ମୁଇଁ କଲେ ତାମାନେ ଭିଡ଼ିଓ ଡିଲିଟ୍ କର ବଲବ, ଆର୍ ରିପ୍ଲାଏ ଦେଲେ ବି ତୁମେ ଶୁଣବ ନାଇଁ। ରିପ୍ଲାଏ ଦେବାର ଅଛି ଦିଅ, ନହେଲେ ଭିଡ଼ିଓ ତ ଡିଲିଟ୍ କରମି ମୁଇଁ ଯେନ୍ତି ହଉ। ଯେହେତୁ ମୁଇଁ ଭିଡ଼ିଓରେ କହିଛେଁ ଭିଡ଼ିଓ ଡିଲିଟ୍ କରମି, ଭିଡ଼ିଓ ଡିଲିଟ୍ କରମି। ହେଲେ ତୁମର ରିପ୍ଲାଏ ଦେବାର ଏତ୍କି ବେଲ୍, ଆର୍ ତୁମେ ଯଦି ଏତ୍କି ସିରିୟସ୍ ହେଇକରି ଅଛ ଆର୍ ଯଦି ଇଟା କରୁଛ, ତ ତୁମର ରିପ୍ଲାଏ ଦେବାର ଏତ୍କି ଲେଟ୍ କାଁ ହେଲେ ହଉଛି? ଆର୍ ଗୋଟେ କଥା ମତେ ଲାଗୁଛି, ଇଟା ତୁମେ ସବୁ ଜାଣି ଜାଣି କରୁଛ, ପକ୍କା ଲାଗୁଛେ ପୁରା ଜାଣି ଜାଣି କରୁଛ। ଏତ୍କି ବେଲ୍ ହେଲା ପରେ ଜାଣୁଛେ ଇନୁ ଆଡ଼ିକେ କାଣା ହେବା ମୁଇଁ ଜାନି, ବାକି ତୁମେ ଜାଣି ଜାଣି ଏନ୍ତା କରୁଛ ବେଲେ।